ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆର୍ଜନ ଟେକ୍ନିକାଲ ଚ୍ୟାନେଲରୁ କହୁଛି। ମୁଁ ବର୍ତ୍ତମାନ ନରଣପୁର ହିରୋ ଇଲେକ୍ଟ୍ରିକ୍ ସୋରୁମ୍ ସାମ୍ନାରେ ଅଛି। ଦେଖନ୍ତୁ, ଏଠାରେ ବହୁତ ଗୁଡ଼ିଏ ହିରୋ ଇଲେକ୍ଟ୍ରିକ୍ ସ୍କୁଟି ଛିଡ଼ା ହେଇଛି। ମୁଁ ବର୍ତ୍ତମାନ ଏଇ ସୋରୁମ୍ ସାମ୍ନାରେ ଅଛି। ଫ୍ରେଣ୍ଡସ୍, ଚାଲନ୍ତୁ ଏ ଭିଡ଼ିଓଟିରେ ଅପ୍ଟିମା ସ୍କୁଟିର ରିଭ୍ୟୁ ଦେଖିବା ଏବଂ ଏଇ ଅପ୍ଟିମା ସ୍କୁଟିରେ କ'ଣ କ'ଣ ସବୁ ଫେସିଲିଟି ରହିଛି ଏବଂ କ'ଣ କଷ୍ଟମରମାନଙ୍କ ପାଇଁ କ'ଣ ଅଫର୍ ସବୁ ରହିଛି ଏବଂ ପ୍ରାଇସ୍ କେତେ, ତାହା ପଚାରି ବୁଝିବା।
ଇଏ ହେଉଛି ହିରୋ ଇଲେକ୍ଟ୍ରିକ୍ ଅପ୍ଟିମା E2ର ଚାବି। ଏ ଚାବିକୁ ବର୍ତ୍ତମାନ ଆପଣ ପଶିଲେ, ପଶିଲା ପରେ ଇଏ ଆପଣଙ୍କ ଲକ୍ ଫିଟେଇଲେ। ଲକ୍ ହେଲା ପରେ ଆପଣ ଇଏ ସବୁ ମାନେ ଡିସପ୍ଲେ ଅନ୍ ହେଲା। ଅନ୍ ହେଲା ପରେ ଆପଣଙ୍କ ଦେଖନ୍ତୁ, ଗାଡ଼ିକି ଆପଣ ଏକ୍ସିଲେଟରକୁ ଆସ୍ତେ ଆସ୍ତେ ମୋଡ଼ିଲେ, ମୋଡ଼ିଲା ପରେ ଆପଣଙ୍କ ସ୍ପିଡ଼ ଦେଖିଲା, ସ୍ପିଡ଼ ଶୋ କରୁଛି ଆପଣଙ୍କ ଏଠି 27। ଏଟା 27 ସ୍ପିଡ଼ଟା ହେଉଛି ଆପଣଙ୍କର ଅପ୍ଟିମାର 40 ସ୍ପିଡ଼ ସହିତ ସମାନ, ବୁଝିଲେ କି? ସ୍ପିଡ଼ ରହିଲା। ଇଏ ରହିଲା ଆପଣଙ୍କର ଏଇ ଯେଉଁ କଲମ ରହିଲା, ବ୍ୟାଟେରୀ କଲମ ରହୁଛି। ଇଏ ହେଉଛି 54ରେ ଫୁଲ୍ ଭୋଲ୍ଟ ଦେଖେଇବ, କିନ୍ତୁ ବର୍ତ୍ତମାନ 53 ଦେଖାଉଛି। 54ରେ ଫୁଲ୍ ଭୋଲ୍ଟ ତାର। ଆଉ ରହିଲା, ଇଏ ରହିଲା କିଲୋମିଟର। ଆପଣ କିଲୋମିଟର ଏଇଟା ଜାଣିପାରିବେ, କିଲୋମିଟର କେତେ କିଲୋମିଟର ଚଲେଇଲେ ସବୁ ଜାଣିପାରିବେ ଡିସପ୍ଲେରେ। ଆଉ ଇଏ ରହିଲା ଆପଣଙ୍କର ମୋବାଇଲ, ଗାଡ଼ିର ରହିଲା ଇଏ ମୋବାଇଲ ଚାର୍ଜିଂ। ଇଏ ରହିଲା ଆପଣଙ୍କ ହେଡ଼ଲାଇଟ୍, ହେଡ଼ଲାଇଟ୍ ସୁଇଚ୍ ରହୁଛି ଆପଣ ଇଏ ରହିଲା ଆପଣ ହେଡ଼୍ ଡିପର କରିପାରିବେ ଏଥିରେ, ବୁଝିଲେ କି? ଇଏ ରହୁଛି ଆପଣଙ୍କର ଅପ୍ଟିମାର ସବୁଠୁ ହର୍ନ ରହୁଛି। ଇଏ ରହିଲା ଆପଣଙ୍କର ତାର ଇଣ୍ଡିକେଟର ରହିଲା। ଇଣ୍ଡିକେଟର ଦେଖନ୍ତୁ, ଇଣ୍ଡିକେଟର ଲାଇଟ୍। ଇଏ ହେଉଛି ଲେଫ୍ଟ ସାଇଡ଼୍, ଇଏ ହେଉଛି ଆପଣଙ୍କର ରାଇଟ୍ ସାଇଡ଼୍ ରହୁଛି। ଦେଖନ୍ତୁ, ରାଇଟ୍ ସାଇଡ଼୍, ରାଇଟ୍ ସାଇଡ଼୍।
ଏଇଟା।
ଇଏ ହେଉଛି ଆପଣଙ୍କର ହେଡ଼ଲାଇଟ୍। ଦେଖୁଛନ୍ତି, ଅପ୍ଟିମାର ଫ୍ରଣ୍ଟ ଇଏ ହେଉଛି ହେଡ଼ଲାଇଟ୍ ରହୁଛି। ଆପଣ ହେଡ଼ଲାଇଟ୍ରେ ଆପଣଙ୍କର ଏଲଇଡି ବଲ୍ବ ରହୁଛି, ଯେଉଁଟାକି ଦେଖନ୍ତୁ ପୁରା ହ୍ୱାଇଟ୍ ଲାଇଟ୍, ଯେଉଁଥିରେ ଆପଣଙ୍କର ପୁରା ମାନେ ପୁରା କ୍ଲିୟର ଦେଖାଯିବ ଲାଇଟ୍ଟା। ଆପଣଙ୍କର ହ୍ୱାଇଟ୍ ଲାଇଟ୍ ରହୁଛି। ଏଥିରେ ଆପଣଙ୍କର ହେଡ଼୍ ଡିପର ବି ଆପଣ କରିପାରିବେ, ପୁରା ଉପର ତଳ କରିପାରିବେ। ଆଉ ରହିଲା ଆପଣଙ୍କର ଇଏ ଇଣ୍ଡିକେଟର। ଦେଖନ୍ତୁ, ଇଣ୍ଡିକେଟର ବି ରହୁଛି ଆପଣଙ୍କର। ଇଣ୍ଡିକେଟର ଇଏ ହେଉଛି ଲେଫ୍ଟ ରହୁଛି, ଇଏ ହେଉଛି ଆପଣଙ୍କର ରାଇଟ୍। ଇଏ ସସ୍ପେନ୍ସନ୍ ରହୁଛି, ଡବଲ୍ ସସ୍ପେନ୍ସନ୍ ରହୁଛି, ଯେଉଁଟାକି ଆପଣଙ୍କର ମାନେ ଜାର୍କିନରେ ଆପଣ ଜାଣିପାରିବେନି ଯେ ଆପଣଙ୍କର ମାନେ ସକର ଉପରେ ମାଡ଼ ବି ହେବାର ନାହିଁ କି ଆପଣଙ୍କର ବଡ଼ି ଉପରେ କିଛି ପ୍ରେସର ପଡ଼ିବାର ନାହିଁ। ଡବଲ୍ ସସ୍ପେନ୍ସନ୍ ଦେଉଛି ଆପଣଙ୍କର। ତାପରେ ଇଏ ରହିଲା ଡ୍ରମ୍ ରହିଲା ଆପଣଙ୍କର, ଯେଉଁଟାକି ଆପଣ ମୋଟରସାଇକେଲ ଯେଉଁଟା ଡ୍ରମ୍ ବ୍ରେକ୍ ଦେଉଛି, ଏଠି ସେଇ ଟାଇପ୍ର ବ୍ରେକ୍ ସହ ପ୍ଲସ୍ ଡ୍ରମ୍ରେ ସେଟିଂ ହେଉଛି। ଆଉ ବ୍ରେକ୍ ମାରିଲା ମାନେ ଆପଣ ବ୍ରେକ୍ ଡ୍ରମ୍ ଭଳିଆ ପୁରା କାମ କରିବ ଏଠି, ପୁରା ମୋଟରସାଇକେଲ ଟାଇପ୍ର କାମ କରିବ। ଆଉ ରହିଲା ଇଏ ରହିଲା ଯେଉଁ ଟାୟାର ରହୁଛି, ଏଇଟା ହେଉଛି ଟ୍ୟୁବଲେସ୍ ଟାୟାର ରହୁଛି। ଟ୍ୟୁବଲେସ୍ ଟାୟାରରେ କ'ଣ କି ଆପଣ ମାନେ ଯେଉଁ ଟାୟାର କାଢ଼ିକି ଯେଉଁ ଆପଣ ପଙ୍କଚର ମାରୁଥିଲେ, ସେଟା ପଙ୍କଚର ମାରିବେନି। ଏଥିରେ ହେଉଛି ଆପଣ ସେଇଟା ଡାଇରେକ୍ଟ ଆପଣ କଣ୍ଟା ପୋଜିଛି ତ ଆପଣ ହାବା ଦେଇକି ଆପଣ 5 କିଲୋମିଟର, 10 କିଲୋମିଟର ପଳେଇ ପାରିବେ। ଯେଉଁଠି ପଙ୍କଚର ଦୋକାନ ଥିବ, ସେଠି କଣ୍ଟା କାଢ଼ିବେ। କଣ୍ଟା କାଢ଼ି ସାରିକି ଆପଣ ସେଠି କ'ଣ କରିବେ ନା କଣ୍ଟାକୁ କାଢ଼ିକି ଆପଣ ଡାଇରେକ୍ଟ ପଙ୍କଚରଟା ସାଙ୍ଗେ ସାଙ୍ଗେ ଗାଡ଼ି ଟାୟାର ଲାଗିଥିବ, ଆପଣ ମାରିପାରିବେ। ବିନା କାଢ଼ିବା ବି ଦରକାର ନାହିଁ କିଛି। ଏଇ ଗାଡ଼ିର ଯେଉଁ ଟାୟାରଟା ଲାଗିଛି ଦେଖୁଛନ୍ତି ଟାୟାର, ଏଟା ହେଉଛି 90 90 12 ସାଇଜ୍। ଇଏ ଆପଣଙ୍କର ମାର୍କେଟରେ ବି ମିଳିଯିବ କି ଆପଣ ଯଦି ଅଥରାଇଜ୍ ଡିଲର, ଯଦି ଆମର ହିରୋ ଇଲେକ୍ଟ୍ରିକ୍ ଡିଲର ରହୁଛି, ସେଠି ବି ଆପଣ ପାଇଯିବେ, ଆରାମ ଶସ୍ତାରେ ପାଇଯିବେ ଟାୟାର।
କୁହ।
ଇଏ ହେଉଛି ଆପଣଙ୍କର ଦେଖନ୍ତୁ, ଇଏ ହେଉଛି ଆପଣଙ୍କ ସିଟ୍ ରହୁଛି। ସିଟ୍ରେ ଆପଣଙ୍କର ଏଠି 1.5 କୁଇଣ୍ଟାଲ ଲୋଡ଼ିଂ ଉପରେ କାପାସିଟି ରହୁଛି। ଆପଣ ସିଟ୍ ଖୋଲିକି, ସିଟ୍ ଖୋଲିଲେ, ସିଟ୍ ଖୋଲିଲା ପରେ ଆପଣ ଦେଖନ୍ତୁ, ଏଟା ଦେଇଛି ଡିକି ସ୍ପେସ୍ ଦେଇଛି। ଡିକି ସ୍ପେସ୍ ଏତିକି ବଡ଼ ଦେଇଛି, ଆପଣ ମାନେ ଏଠି ଯେକୌଣସି ଯାହା ବି ରଖିକି ଆପଣ ନେଇପାରିବେ। ଏଠି ଡିକି ସ୍ପେସ୍ରେ ଦେଖନ୍ତୁ, ଆପଣ ଚାର୍ଜର ଦେଇଛି, ଚାର୍ଜର ଗୋଟେ ଦେଇଛି, ଚାର୍ଜର ଦେଉଛି ଆପଣ ଇଏ ଆପଣଙ୍କ ସର୍ଭିସ୍ ବୁକ୍ ଦେଇଛି, ଟୁଲ୍ କିଟ୍ ଦେଇଛି, ପ୍ଲସ୍ ଆପଣଙ୍କର ଗୋଟେ କମ୍ପାନୀର ସାର୍ଟିଫିକେଟ୍ ଦେଉଛି, ଯେଉଁ ସାର୍ଟିଫିକେଟ୍ କି ଆପଣଙ୍କର ରେଜିଷ୍ଟ୍ରେସନ୍ ଗାଡ଼ି ନାହିଁ ବୋଲି ଆପଣଙ୍କର ଏଟା କେବଳ ୱିଦାଉଟ୍ ରେଜିଷ୍ଟ୍ରେସନ୍ ବୋଲି ଏଇଟା ଗୋଟେ ତାର ସାର୍ଟିଫିକେଟ୍ ଦେଇଛି, ବୁଝିଲେ କି? ବ୍ୟାଟେରୀ ଦେଖନ୍ତୁ, ତଳେ ଦେଖନ୍ତୁ ବ୍ୟାଟେରୀ। ବ୍ୟାଟେରୀ ଦେଉଛି ଆପଣଙ୍କର ଲିଥିୟମ୍ ଆୟନ୍ ବ୍ୟାଟେରୀ ଦେଉଛି, ଯେଉଁଟାକି ଆପଣଙ୍କର 51 ଭୋଲ୍ଟର ବ୍ୟାଟେରୀ। ଇଏ ହେଉଛି ଦେଖନ୍ତୁ, ତାର ବ୍ୟାଟେରୀ ରହୁଛି। ଏ ବ୍ୟାଟେରୀଟା ହେଉଛି ଆପଣଙ୍କର 51 ଭୋଲ୍ଟର ବ୍ୟାଟେରୀ। ଏଥିରେ ଆପଣ 4 ଘଣ୍ଟା ଫୁଲ୍ ଚାର୍ଜ କରିବେ। 4 ଘଣ୍ଟା ପରେ ଫୁଲ୍ ଚାର୍ଜ ହେଲା ପରେ ଇଏ ଅଟୋ କଟ୍ ହେଇଯିବ। ଇଏ ଲିଥିୟମ୍ ବ୍ୟାଟେରୀ, ଯେଉଁଟାକି ଆପଣ ଯେଉଁ ମୋବାଇଲରେ ଲାଗୁଛି ଯେଉଁ ବ୍ୟାଟେରୀ, ହେଉଛି ସେଇ ବ୍ୟାଟେରୀ। ମୋବାଇଲରେ ଆପଣ କେତେ ଦେଉଛି? 3000, 4000 ଏମ୍ଏଏଚ୍ର ଦେଉଛି, କିନ୍ତୁ ଏଟା ହେଉଛି ଆପଣଙ୍କର 28,000 AH, ampere per hour. ଏ 4 ଘଣ୍ଟା ଚାର୍ଜ କଲା ପରେ ଫୁଲ୍ ଚାର୍ଜ ହେଇଯିବ। ଫୁଲ୍ ଚାର୍ଜରେ ଆପଣ ଯିବେ, 70 କିଲୋମିଟର ଯିବେ ଅପ୍ଟିମା ଗାଡ଼ିରେ। ଇଏ ହେଉଛି ଆଉ ଏଇ ଦେଖନ୍ତୁ, ଇଏ ଯେଉଁ ଏଟା ଫେସିଲିଟି ମାନେ ଦୁଇଟା ଅପସନ୍ ଦେଇଛି, ଯେଉଁଟାକି ଆପଣ ବ୍ୟାଟେରୀ କାଢ଼ିକି ବି ଘରେ ନେଇକି ଚାର୍ଜ ବସେଇ ପାରିବେ।
ଘରେ ବି ଚାର୍ଜିଂ କରିପାରିବେ।
ଏଇ ପଏଣ୍ଟରେ ଆପଣ ଚାର୍ଜ ବସେଇ ପାରିବେ ଘରେ ନେଇକି। ଆଉ ଗାଡ଼ିରେ ଦେଖୁଛନ୍ତି, ଗାଡ଼ିରେ ବି ତ ଇଏ ଦେଇଛି, ଯେଉଁ ପଏଣ୍ଟ ଦେଇଛି, ଗାଡ଼ିରେ ବି ଚାର୍ଜ କରିପାରିବେ। ପ୍ଲସ୍ ଆମ ବ୍ୟାଟେରୀଟା ବି ଆପଣଙ୍କର ଏଇଠି ସେ ପଏଣ୍ଟ ଦେଇଛି, ସେଇ ପଏଣ୍ଟରେ ଆପଣ ଘରେ ନେଇକି ବି ଚାର୍ଜ ବସେଇ ପାରିବେ। ଆପଣଙ୍କ ଗାଡ଼ିରେ ଚାର୍ଜ ଦେଲା ପରେ ଆପଣ ଫୁଲ୍ ଚାର୍ଜ ହେଇଗଲା ପରେ ଆପଣ ଗାଡ଼ିରେ ନେଇକି ଲୋଡ଼ କରିକି ଆପଣଙ୍କର ଇଏ କନେକ୍ସନ୍ କରିଦେବେ। ଆଉଟପୁଟ୍ କନେକ୍ସନ୍ କଲା ପରେ ଆପଣ ତାପରେ ଗାଡ଼ିରେ ଡାଇରେକ୍ଟ ଯାଇକି ଏମସିବିକି ଆପଣ ଅନ୍ କରିବେ। ଅନ୍ କଲା ପରେ ଆପଣଙ୍କର ବ୍ୟାଟେରୀ, ମାନେ ଆପଣଙ୍କ ଗାଡ଼ିର ଟୋଟାଲ୍ ପାୱାର, ମାନେ ଏମସିବିଟା ହେଉଛି ଆପଣଙ୍କର ଇଏ। ଯଦି ଦେଖନ୍ତୁ, ଗାଡ଼ିରେ ଯଦି କୌଣସି କିଛି ମାନେ ସର୍ଟ ସର୍କିଟ୍ ହୁଏ କି କ'ଣ ହୁଏ, ତ ଏମସିବିଟା ଅଟୋମେଟିକ୍ ଆପଣଙ୍କ ସର୍ଟ ମାନେ ଅଫ୍ ହେଇଯିବ, ଅଟୋ ଟ୍ରିପ୍ କରିନେଇଯିବ। କି ଆପଣ ଦୁଇ ମାନେ ଏଟା 1.5 କୁଇଣ୍ଟାଲ ଲୋଡ଼ିଂ କାପାସିଟି ଅଛି। ଯଦି ଆପଣ 2 କୁଇଣ୍ଟାଲ, 1.5 କୁଇଣ୍ଟାଲ ଉପରେ ମାନେ ଓଭରଲୋଡ଼ କରନ୍ତି, ତ ଅଟୋମେଟିକ୍ ଇଏ ଏମସିବି ଅଫ୍ ହେଇଯିବ। ଏମସିବିର ଏଇଟା ହେଉଛି କାମ ତାର, ଏଇ କାମ ରହୁଛି। ହଁ, ଅପ୍ଟିମା ଗାଡ଼ି ଆପଣ ଦେଖନ୍ତୁ, ଇଏ ରହୁଛି ଫୁଟ୍ ରେଷ୍ଟ। ଏଇଟା ମାନେ ଆପଣ ଗୋଡ଼ ରଖିବା ପାଇଁ ଦେଇଛି ଏବଂ ସୁବିଧା ପାଇଁ ଗୋଡ଼ ରଖିବା ବୋଲି ଦେଇଛି, ବୁଝିଲେ କି? ଦୁଇ ଜଣ ଆରାମରେ ମାନେ ବସିକି, ଜଣେ ବସିକି ଏଠି ଗୋଡ଼ ରଖିପାରିବ। ପ୍ଲସ୍ ଆପଣଙ୍କୁ ଦେଖନ୍ତୁ, ସାଇଡ଼୍ ଷ୍ଟାଣ୍ଡ ବି ଦେଇଛି ଆପଣଙ୍କୁ। ସାଇଡ଼୍ ଷ୍ଟାଣ୍ଡରେ ଆପଣ ଗାଡ଼ିରେ ଗାଡ଼ି ରଖିପାରିବେ। କିନ୍ତୁ ଡବଲ୍ ଷ୍ଟାଣ୍ଡଟା ମାରିବାଟା ହିଁ ସବୁଠୁ ବେଟର୍, କାହିଁକିନା ସାଇଡ଼୍ ଷ୍ଟାଣ୍ଡ ମାରିକି ରଖିଲା ମାନେ ଗାଡ଼ି ଆପଣଙ୍କର କେତେବେଳେ ଅନ୍ ହେଇଯିବ, ଆପଣ ମୋଡ଼ି ଦେବେ ତ ଗାଡ଼ି ପଡ଼ିଯିବ ତଳେ। କିନ୍ତୁ ସବୁଠୁ ବେଟର୍, ସବୁଠୁ ଆପଣ ଡବଲ୍ ଷ୍ଟାଣ୍ଡଟା ମାରିବେ। ଡବଲ୍ ଷ୍ଟାଣ୍ଡଟା ମାରିଲେ ଆପଣଙ୍କୁ ସବୁଠୁ ଗାଡ଼ି ମାନେ ସେଭ୍ ରହିବ। ଇଏ ଦେଖନ୍ତୁ, ଇଏ ଆପଣଙ୍କର BLDC 250 ୱାଟ୍ର ମୋଟର। ଏଥିରେ ଆପଣଙ୍କର 250 ୱାଟ୍ ହିଁ ଭୋଲ୍ଟରେ ଆପଣ ଗାଡ଼ି ଚାଲି। ଇଏ ଯେଉଁ ସସ୍ପେନ୍ସନ୍ ଦେଇଛି, 420 ସସ୍ପେନ୍ସନ୍ ଦେଇଛି ପଛା, ଏଟା ଆରାମରେ ଆପଣଙ୍କର ମାନେ ଦୁଇ ଜଣ ବସିଲେ ବି ଆପଣଙ୍କର ଚକଟା ବଢ଼ିଆ ଆରାମରେ ମାନେ ଖେଳିପାରିବ। ପ୍ଲସ୍ ଇଏ ରହିଲା ସସ୍ପେନ୍ସନ୍, ମାନେ ଡବଲ୍ ସସ୍ପେନ୍ସନ୍ ଦେଇଛି। ଇଏ ଗୋଟେ ସସ୍ପେନ୍ସନ୍, ଇଏ ଗୋଟେ ସସ୍ପେନ୍ସନ୍। ଏ ସସ୍ପେନ୍ସନ୍ ଦ୍ୱାରା ଅନ୍ୟ ଗାଡ଼ିରେ କ'ଣ ଦେଖିବେ ନା ଗୋଟେ ସସ୍ପେନ୍ସନ୍ ଦେଇଥାଏ, ତ ଆମର ହିରୋ ଇଲେକ୍ଟ୍ରିକ୍ କ'ଣ ନା ଡବଲ୍ ସସ୍ପେନ୍ସନ୍ ଦେଉଛି। ଡବଲ୍ ସସ୍ପେନ୍ସନ୍ କ'ଣ ନା ଆପଣଙ୍କର ଗାଡ଼ିଟା ମାନେ ଦୁଇ ଜଣ ବସିଲେ ବି ଆପଣଙ୍କୁ ମାନେ ଲାଗିବନି ଯେ ଆପଣଙ୍କ ଗାଡ଼ିଟା ବସି ତଳକୁ ଦବି ଯାଉଛି କି ଜଣାପଡ଼ିବନି ଆପଣଙ୍କୁ। ଆଉ ଇଏ ରହିଲା ଦେଖନ୍ତୁ ଟାୟାର। ଦେଖନ୍ତୁ, ପଛା ଟାୟାର ବି ଆପଣଙ୍କର ଟ୍ୟୁବଲେସ୍ ପାଇପାରିବେ, କାହିଁକିନା ପଛା ଟାୟାର ବି ଆପଣଙ୍କର ମାନେ କେବଳ ଆଗଟା ବୋଲି ନାହିଁ, ପଛ ଟାୟାର ବି ଆପଣ ଟ୍ୟୁବଲେସ୍ ଟାୟାର ପାଇବେ, ଯେଉଁଥିରେ କି ଆପଣ ଗାଡ଼ିର ଅପ୍ଟିମା ଗାଡ଼ିର ଯେଉଁ ରହୁଛି କ୍ଲିୟରାନ୍ସ ଗ୍ରାଉଣ୍ଡଟା ରହୁଛି 175 ସେଣ୍ଟିମିଟର। ଇଏ ଦେଖନ୍ତୁ, ଗାଡ଼ିର ଇଏ ରହିଲା ରାଇଟ୍ ସାଇଡ଼୍ ଇଣ୍ଡିକେଟର ଏବଂ ଇଏ ରାଇଟ୍ ସାଇଡ଼୍, ଇଏ ରହିଲା left side. Left side indicator ଦେଖନ୍ତୁ, ଲେଫ୍ଟ ସାଇଡ଼୍ ଇଣ୍ଡିକେଟର ବି ଆପଣ କରିକି ଆପଣ ମାନେ ଗାଡ଼ି ବାହାକୁ ଡାହାଣକୁ କାଟିପାରିବେ ଆଉ ଏଇ ଇଣ୍ଡିକେଟର ଦ୍ୱାରା। ଆଉ ହେଲା ଆପଣଙ୍କ ବ୍ରେକ୍ ଲାଇଟ୍ ରହୁଛି। ଆପଣ ବ୍ରେକ୍ ଚିପିଲା ମାନେ ଆପଣଙ୍କର ବ୍ରେକ୍ ଲାଇଟ୍ ଆପଣଙ୍କର ଜଳିବ। ଏଇଟା ନମ୍ବର ପ୍ଲେଟ୍ ରହୁଛି। ଏଇଟା ଏଇ ଗାଡ଼ିରେ ଆପଣଙ୍କର ନମ୍ବର ପ୍ଲେଟ୍ ତ ଲାଗେନି, କେବଳ ଏଇଟା ରହୁଛି ଜିରୋ ଏମିସନ୍। କ'ଣ ପାଇଁ ନା ଏଇଟା ୱିଦାଉଟ୍ ରେଜିଷ୍ଟ୍ରେସନ୍ ଗାଡ଼ି ରହୁଛି। ଏଇ ୱିଦାଉଟ୍ ରେଜିଷ୍ଟ୍ରେସନ୍ ଗାଡ଼ିରେ ନମ୍ବର ପ୍ଲେଟ୍ଟା କେବଳ ଲାଗିଯିବ, କେବଳ ଜିରୋ ଏମିସନ୍ର ଲାଗିବ।
ଅପ୍ଟିମା ହିରୋ ଇଲେକ୍ଟ୍ରିକ୍ର ବହୁତ ଗୁଡ଼ିଏ କଲର୍ ଆପଣଙ୍କର ପାଇପାରିବେ। ଇଏ ବ୍ଲୁ କଲର୍ର, ଇଏ ହେଉଛି ଆପଣଙ୍କର ଗ୍ରେ କଲର୍ର। ଆପଣଙ୍କର ଯଦି ଗ୍ରେ କଲର୍ ଆବଶ୍ୟକ, ତେବେ ଗ୍ରେ କଲର୍ ପାଇପାରିବେ। ଇଏ ହେଉଛି ହ୍ୱାଇଟ୍ କଲର୍ର, ଆପଣଙ୍କର ହ୍ୱାଇଟ୍ କଲର୍ ଅପ୍ଟିମା। ଯଦି ହ୍ୱାଇଟ୍ କଲର୍ ଆବଶ୍ୟକ ହୁଏ, ତାହେଲେ ହ୍ୱାଇଟ୍ କଲର୍ ପାଇପାରିବେ। ହେଉଛି ହିରୋ ଇଲେକ୍ଟ୍ରିକ୍ ଅପ୍ଟିମା। ଏହା ବିନା ଲାଇସେନ୍ସରେ ମଧ୍ୟ ଚାଲିବ। ଆପଣଙ୍କୁ କୌଣସି ରେଜିଷ୍ଟ୍ରେସନର ଆବଶ୍ୟକତା ନାହିଁ। ଜିରୋ ଏମିସନ୍ ଲେଖାଯାଇଛି, ମାନେ ପଲ୍ୟୁସନ୍ ଫ୍ରି। ଆପଣଙ୍କର କୌଣସି ରେଜିଷ୍ଟ୍ରେସନର ଆବଶ୍ୟକତା ନାହିଁ। ଆପଣଙ୍କର ବିନା ଲାଇସେନ୍ସରେ ଆପଣ ଚଲାଇ ପାରିବେ। କେବଳ ଏହାର ଇନ୍ସୁରାନ୍ସଟିଏ ଦରକାର। ଦେଖନ୍ତୁ, ଆଗରେ ଡିକିର ଗୋଟେ ବ୍ୟବସ୍ଥା କରାଯାଇଛି ଏବଂ ଡିକି ସହିତ ବ୍ୟାଗ୍ ଓହଳେଇବା ପାଇଁ ଏଠି ଗୋଟେ ହ୍ୟାଣ୍ଡେଲ୍ ବି ଦିଆଯାଇଛି। ଏଥିରେ ଆପଣଙ୍କର ବ୍ୟାଗ୍ ଓହଳେଇ ପାରିବେ। ଏହାର ସିଟ୍ଟି ବହୁତ ଓସାର, ଦେଖୁଥିବେ, ବହୁତ ଲମ୍ବା। ଏଥିରେ ଏକାବେଳେ ତିନି ଜଣ ବି ଯାଇପାରିବେ। ବାଇକ୍ରେ ତ ନିୟମ ନାହିଁ ତିନି ଜଣ ଯିବା, ତେଣୁକରି ଦୁଇ ଜଣ ଯାଇପାରିବେ। ଯିଏ ପିଲିୟନ ରହିବେ ପଛରେ ଆରାମରେ କମ୍ଫର୍ଟେବଲି ବସିପାରିବେ। ସିଟ୍ର ବି ଚଉଡ଼ା ଦିଆହେଇଛି, ତା ସହିତ ଏପଟେ ବି ଟିକେ ସ୍ପେସ୍ ଅଛି, ଆରାମରେ ବସିପାରିବେ। ମଝିରେ ପାଦ ରଖିବା ପାଇଁ ମଧ୍ୟ ବହୁତ ଜାଗା ଅଛି ଏବଂ ଏଠାରେ ଜିନିଷପତ୍ର ବି ନେବା ଆଣିବା କରିପାରିବେ ଖୁବ୍ ସହଜରେ। ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଓ କମେଣ୍ଟ କରିବେ। ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓରେ ହିରୋ ଇଲେକ୍ଟ୍ରିକ୍ ଫ୍ଲାସ୍ର ରିଭ୍ୟୁ ଦେଖିବା ପାଇଁ ପାଇବେ। ତେଣୁ ଆପଣମାନେ ଏହି ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବେ। ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ନିକଟକୁ ପହଞ୍ଚିବ। ଜୟ ହିନ୍ଦ।